ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଗୁଗଲ୍ ଟ୍ରାନ୍ସଲେଟ୍ ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିଛନ୍ତି, ତାହେଲେ ଗୁଗଲରୁ କିଛି ଦିନ ପୂର୍ବରୁ ଗୋଟେ ଅପଡେଟ୍ ଆସିଥିଲା କି ଆମର ଓଡ଼ିଆ ଭାଷାକୁ ମଧ୍ୟ ଗୁଗଲ୍ ଟ୍ରାନ୍ସଲେଟ୍ରେ ଆଡ଼୍ କରାହେଇଯାଇଛି। ତ ନିହାତି ଭାବରେ ଆପଣ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଡିଟେଲରେ ଜଣେଇଦେବି। ତ ପୂର୍ବରୁ କ'ଣ ହେଇଥିଲା ନା, ଗୁଗଲ୍ ଯେଉଁ ଟ୍ରାନ୍ସଲେଟ୍ରେ ଆମର ଓଡ଼ିଆ ଭାଷାଟି ଆଡ଼୍ ହେଇଥିଲା, ସେଇଟା ଗୁଗଲ୍ ଟ୍ରାନ୍ସଲେଟ୍ ଯେଉଁ ବିଟା ଭର୍ଜନ ଅଛି, ସେଇ ବିଟା ଭର୍ଜନ ହିଁ ଆଭେଲେବଲ୍ ଥିଲା। ତ ବର୍ତ୍ତମାନ ସେଇଟା କମ୍ପ୍ଲିଟ୍ ଭର୍ଜନ ଆସିଯାଇଛି। ଆମର ନର୍ମାଲ ଯେଉଁ ଗୁଗଲ୍ ଟ୍ରାନ୍ସଲେଟ୍ ଆପ୍ ଅଛି, ସେଇ ଆପ୍ରେ ମଧ୍ୟ ବର୍ତ୍ତମାନ ଆମର ଓଡ଼ିଆ ଭାଷାଟି ଶୋ କରୁଛି। ତ କେମିତି କ'ଣ ଆପଣ ୟୁଜ୍ କରିବେ, ସେ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ, କିଛି ଲୋକ ମୋତେ କମେଣ୍ଟ କରିଥିଲେ କି ଭାଇ, ଆପଣ ବହୁତ ସ୍ପିଡ଼ରେ କହୁଛନ୍ତି। ତ ଦର୍ଶକ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, ମୁଁ ଚାହେଁ କି ଆପଣ ଛୋଟ ଭିଡ଼ିଓରେ ଅଧିକରୁ ଅଧିକ କିଛି ଜାଣିବାକୁ ପାଆନ୍ତୁ, ସେଥିପାଇଁ ମୁଁ ସ୍ପିଡ଼ରେ ଟିକେ କହୁଛି। ତ ଆପଣମାନେ ଯଦି ବୁଝିବାକୁ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆଗକୁ ଚେଷ୍ଟା କରିବି ସ୍ଲୋରେ ଆପଣ ସବୁକିଛି ବୁଝେଇକିରି କହିବା ପାଇଁ। ମୁଁ ଆଗକୁ ଭିଡ଼ିଓ ସେମିତି ବନାଇବାକୁ ଚେଷ୍ଟା କରିବି। ତ ନିହାତି ଆପଣ କମେଣ୍ଟ ମଧ୍ୟ କରିକି କହିପାରିବେ। ତ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବେ? ଆପଣ ଗୁଗଲକୁ ଆସିବେ। ଗୁଗଲକୁ ଆସିକି ଏଠି ଗୁଗଲ ଟ୍ରାନ୍ସଲେଟ୍ ଲେଖି ସର୍ଚ୍ଚ କରିବେ। ତ ସର୍ଚ୍ଚ କରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରଥମେ ଗୋଟେ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ଅପସନ୍ ଆସିଯିବ। ତ ଆପଣ ଯେଉଁ ଲାଙ୍ଗୁଏଜକୁ ଆପଣ ଏଠି ସିଲେକ୍ଟ କରିବାକୁ ଚାହୁଁଛନ୍ତି ବା ଯେଉଁ ଲାଙ୍ଗୁଏଜରୁ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତ ସେଇ ଲାଙ୍ଗୁଏଜକୁ ଏଠି ସିଲେକ୍ଟ କରିବେ। ଯଦି ଆପଣ ହିନ୍ଦୀରୁ ଓଡ଼ିଆ କରିବାକୁ ଚାହୁଁଛନ୍ତି, ଏଠି ହିନ୍ଦୀ ସିଲେକ୍ଟ କରିବେ। ଯଦି ଆପଣ ଇଂଲିଶରୁ ଓଡ଼ିଆ କରିବାକୁ ଚାହୁଁଛନ୍ତି, ଆପଣ ଏଠୁ ଇଂଲିଶ ସିଲେକ୍ଟ କରିବେ। ବା ଆପଣ ଯଦି ଅନ୍ୟ କୌଣସି ଭାଷା ଚାହୁଁଛନ୍ତି, ତାହେଲେ ଏଠି ବହୁତ ପ୍ରକାର ଭାଷା ଅଛି। ଆପଣ ଯେଉଁ ଭାଷାକୁ ଚାହୁଁଛନ୍ତି, ସେଇ ଭାଷାକୁ ଏଠୁ ସିଲେକ୍ଟ କରିନେବେ। ତ ବର୍ତ୍ତମାନ ଆମର ତ ଇଂଲିଶ ସିଲେକ୍ଟ ଅଛି। ତ ବର୍ତ୍ତମାନ ଇଂଲିଶ ଆମର ସିଲେକ୍ଟ ହେଇସାରିଛି। ତ ଦେଖନ୍ତୁ, ଆପଣ ରାଇଟ୍ ସାଇଡ଼୍ରେ ପୁଣି ଦେଖନ୍ତୁ, ସେକେଣ୍ଡ ନମ୍ବରରେ ଏଠି ଆମର ହିନ୍ଦୀ ସିଲେକ୍ଟ ଥିଲା। ତ ଆମେ ଏଠି କ'ଣ କରିବା? ଆମେ ଏଠୁ ଓଡ଼ିଆ ସିଲେକ୍ଟ କରିବା, କାହିଁକିନା ଆମେ ଓଡ଼ିଆ ଭାଷାରେ ଜାଣିବାକୁ ଚାହୁଁଛନ୍ତି। ତ ଆମେ ଏଠୁ ଓଡ଼ିଆ ସିଲେକ୍ଟ କରିବା। ତ ଓଡ଼ିଆ ସିଲେକ୍ଟ କରିବା ପାଇଁ ଆମେ ତଳକୁ ଯିବା। ତ ଦେଖନ୍ତୁ, ଓଡ଼ିଆ ଆସିଗଲା। ତ ଓଡ଼ିଆ ଆମେ ଏଠୁ ସିଲେକ୍ଟ କରିନେବା। କରିନେଲା ପରେ ଦେଖନ୍ତୁ, ମୁଁ ଗୋଟେ ଫ୍ଲିପକାର୍ଟରୁ ମୋତେ ମେସେଜ୍ ଆସିଥିଲା, ସେ ମେସେଜ୍ ମୁଁ କପି କରିଛି। ତ କପିଟାକୁ ଆମେ ଏଠି ପେଷ୍ଟ କରିନେବା। ତ ପେଷ୍ଟ କରିନେଲା ପରେ ଦେଖନ୍ତୁ, ଆମର ଇଂଲିଶରେ ଯାହା କିଛି ଆସିଥିଲା ଫ୍ଲିପକାର୍ଟରୁ ଆମକୁ, ତ ସେଇ ପୋଷ୍ଟଟାକୁ ଆମେ ଏଠି କ୍ଲିକ୍ କରିକି ପେଷ୍ଟ କଲେ। ପେଷ୍ଟ କରିଲା ପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ସବୁକିଛି ଓଡ଼ିଆରେ ଆସିଯାଇଛି। ତ ଦେଖନ୍ତୁ, ଆମକୁ ଯାହା କିଛି ଅର୍ଡ଼ର ID ବା ଜିନିଷ ଆପଣଙ୍କୁ ପହଞ୍ଚିଲାନି, ତ ଟିକେ ସଂସ୍କୃତରେ ଲେଖା ହୁଏ, ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ତ ଏମିତି ଭଳି ଭାବରେ ଆପଣ ଏଇଟାକୁ ୟୁଜ୍ କରିକି ଆପଣ କୌଣସି ବି ଭାଷାକୁ ଓଡ଼ିଆ ଭାଷାରେ କନଭର୍ଟ କରିକି ଆପଣ ଓଡ଼ିଆରେ ସବୁକିଛି ଜାଣିପାରିବେ। ତା ସାଥିରେ ଆପଣଙ୍କୁ ଦେଖନ୍ତୁ, ପ୍ଲେ ଷ୍ଟୋରରେ ମଧ୍ୟ ଗୁଗଲ୍ ଟ୍ରାନ୍ସଲେଟର ଆପ୍ଲିକେସନ୍ ମିଳିଯିବ। ଆପଣ ଏଇ ଗୁଗଲ୍ ଟ୍ରାନ୍ସଲେଟ୍ ଲେଖି ଯେତେବେଳେ ସର୍ଚ୍ଚ କରିବେ, ପ୍ଲେ ଷ୍ଟୋରରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ମଧ୍ୟ ଆସିଯିବ ଗୁଗଲର। ତ ତା ସାଥିରେ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ଅଛି, ଆପଣ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଇନଷ୍ଟଲ୍ କରିପାରିବେ। ତ ଏଇ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଲା ପରେ ଆପଣ ଏଠୁ ଓପନ୍ କରିବେ। ତ ଓପନ୍ କରିଲା ପରେ ସେମ୍ ଆପଣଙ୍କୁ ସିଷ୍ଟମ୍ ମିଳିବ। ତ ଏଠି ମଧ୍ୟ ଦେଖନ୍ତୁ, ଆପଣ କ'ଣ କରିବେ? ଏଠି ପ୍ରଥମେ ଆପଣ ଏଠୁ ଆପଣଙ୍କର ଯେଉଁ ଭାଷା ଚୁଜ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣଙ୍କୁ ସେଇ ଭାଷାକୁ ସିଲେକ୍ଟ କରିବେ। ତାପରେ ଆପଣ ସେକେଣ୍ଡ ନମ୍ବରରେ ଦେଖନ୍ତୁ, ସେକେଣ୍ଡ ନମ୍ବରରେ ଆପଣ ଏଠି ଓଡ଼ିଆ ସିଲେକ୍ଟ କରିବାକୁ ପଡ଼ିବ। ତ ଯେହେତୁ ଆମେ ଓଡ଼ିଆ ଚାହୁଁଛନ୍ତି, ଓଡ଼ିଆରେ ଆମେ ସବୁକିଛି, ତ ଆମେ ଏଠୁ ଓଡ଼ିଆ ସିଲେକ୍ଟ କରିବା। ତ ଦେଖନ୍ତୁ, ଓଡ଼ିଆ ସିଲେକ୍ଟ କରିଲା ପରେ, ଯେକୌଣସି ବି ଭାଷା ଆପଣ ସିଲେକ୍ଟ କରିଲା ପରେ, ତ ସେଇଟା କିଛି ଟାଇମ୍ ନେବ, 5, 6 MB, 10 MBର। ତ ସେଇଟା ଗୋଟେ ତା'ର ପେକ୍ ଆସୁଛି, ସେ ପେକ୍ଟା ଅଟୋମେଟିକ୍ ଡାଉନଲୋଡ଼ କରିବ। ତ ଅଟୋମେଟିକ୍ ଡାଉନଲୋଡ଼ କରିସାରିଲା ପରେ ସେଇଟା ଆପଣଙ୍କ ଏଠି ସିଲେକ୍ଟ ହେଇଯିବ। ହେଇଗଲା ପରେ ଆପଣ ପୁଣି ଥରେ ଯାହା କିଛି ଏଠି କପି ପେଷ୍ଟ କରିବେ, ଯାହା କିଛି ଆପଣ ଇଂଲିଶରୁ ଓଡ଼ିଆ ଚାହୁଁଛନ୍ତି, ତ ଆପଣ ଏଠୁ ଇଂଲିଶରେ ପେଷ୍ଟ କରିବେ ବା ଆପଣ ଲେଖିପାରିବେ ମଧ୍ୟ, କିଛି ସେମିତି କିଛି ନାହିଁ, ଆପଣ ଲେଖିପାରିବେ ଟେକ୍ସଟ ଜରିଆରେ। ତ ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଏଠି ସବୁକିଛି ଆସିଯିବ ଓଡ଼ିଆ ଭାଷାରେ। ତ ଆପଣ ଏଇ ଓଡ଼ିଆ ଭାଷାରେ ଏଠୁ କପି ଚାହିଁଲେ ଏଇ କପି ଗୋଟେ ଅପସନ୍ ଅଛି, ଆଇକନ୍, ଆପଣ ଏଇ ଆଇକନ୍ କ୍ଲିକ୍ କରିବେ। ଆଇକନ୍ କ୍ଲିକ୍ କରିଲା ପରେ ଆପଣ ଏଇ କପିଟା ଟ୍ରାନ୍ସଲେଟ୍ ଯାହା କିଛି କରିଲେ ଓଡ଼ିଆରେ, ତ ସେଟା କପି ହେଇଯିବ। କପି ହେଇସାରିଲା ପରେ ଆପଣ ଯେଉଁଠି ଚାହିଁଲେ ସେଇଠି ଆକୁ ପେଷ୍ଟ ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ ଗୁଗଲ୍ ଟ୍ରାନ୍ସଲେଟ୍ ବିଷୟରେ, କେମିତି ଆପଣ ଇଂଲିଶରୁ ହେଉ କିମ୍ବା ହିନ୍ଦୀରୁ ହେଉ କିମ୍ବା କୌଣସି ବି ଅନ୍ୟ ଭାଷାରୁ ଓଡ଼ିଆ ଭାଷାରେ କନଭର୍ଟ କରିକି ସବୁକିଛି ପଢ଼ିପାରିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ତା ସାଥିରେ ଯଦି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ଭିଡ଼ିଓ ଅପଲୋଡ଼ କରିଲୁ, ଆପଣମାନେ ସବୁକିଛି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।